କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତିଙ୍କର ନୂତନ ଟିମ୍ ଗଠନ। 2024 ସାଧାରଣ ନିର୍ବାଚନ ଯେତେ ପାଖେ ଆସୁଛି, ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କର ନିର୍ବାଚନ ବିଜୟ ପାଇଁ ସଂଗ୍ରାମ ଆରମ୍ଭ ହୋଇଯାଉଛି। ଓଡ଼ିଶା କଂଗ୍ରେସ ନୂତନ ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଙ୍କ ଆହ୍ୱାନ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଜେକି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆଦେଶ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କର ନେତୃତ୍ୱ ଏବଂ ବ୍ଲକ ସଭାପତି ପି ଶିବପ୍ରସାଦ ଦୋରାଙ୍କର ସହଯୋଗରେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଦକ୍ଷିଣପୁର ସ୍ଥିତ ମା ତ୍ରିଶକ୍ତି ମନ୍ଦିର ସମ୍ମୁଖରେ କୁକୁଡ଼ାଖଣ୍ଡି ବ୍ଲକର କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ନେଇ ଜୋନ୍ ସ୍ତରୀୟ କମିଟି ଏବଂ ବ୍ଲକ କମିଟି ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କମିଟି ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୁକୁଡ଼ାଖଣ୍ଡି ବ୍ଲକର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପି ଶିବପ୍ରସାଦ ଦୋରା ଏବଂ ଓରଫ ଟୁଟୁ ଭାଇଙ୍କ ଦ୍ୱାରା ପରିଚାଳନା ହୋଇଯାଇଛି। ଏହି ସଭାରେ କୁକୁଡ଼ାଖଣ୍ଡି ବ୍ଲକର କଂଗ୍ରେସର ଦୁଇଟି ଉପସଭାପତି ଭାବେ ବାବୁ ଗୌଡ଼, ମନୋରମା ରାଉଳ ଏବଂ ସାଧାରଣ ସମ୍ପାଦକ ଭାବରେ ମନୋଜ ସେଠୀ, ରାମନାଥ ସାହୁ, ପାଞ୍ଚଟି ସମ୍ପାଦକ ଓ ଗୋଟିଏ କୋଷାଧ୍ୟକ୍ଷ ଭାବେ ଯିଏକି ଅଦଳ ଭରତଙ୍କୁ ଚୟନ କରାଯାଇଛି। 2024ରେ କିପରି କଂଗ୍ରେସର ପୂର୍ବ ଅବସ୍ଥାକୁ ଫେରି ପାଇବ, ସେ ନେଇ ଆଲୋଚନା କରିବା ସହ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନବନିଯୁକ୍ତି ଯୁବ ସଭାପତି ଅରୁଣ ଭୂୟାଁ ଏବଂ ତାଙ୍କ ସହିତ ସିଂହଳା ପଞ୍ଚାୟତ ଉପନିର୍ବାଚନରେ ବିଜୟ ହାସଲ କରିଥିବା ସରପଞ୍ଚ ଓ ରାଜ୍ୟ କିଷାନ କଂଗ୍ରେସ ଉପସଭାପତି ଯିଏକି ବୃନ୍ଦାବନ କଟେଇଙ୍କୁ ଏହି ସଭାରେ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଦଳ ଭରତ ଅରୁଣ ଏବଂ ତାଙ୍କ ସହିତ କୁମାର ଭୂୟାଁ, ପ୍ରଶାନ୍ତ କୁମାର ବିଷୋୟୀ, ସୁଶାନ୍ତ ପାଣି, ଦୁଃଖୀଶ୍ୟାମ ପାତ୍ର, ସୁକାନ୍ତ ପାତ୍ର, ମନୋରମା ରାଉଳ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଶେଷରେ କଂଗ୍ରେସ ବ୍ଲକର ସଭାପତି ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ତାହା ସହ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ। କୁକୁଡ଼ାଖଣ୍ଡି ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।